ଲୀଳା ଲଗାଇଲା ରେ ଆମ ମନରେ ଚଢ଼ୟା ବୀର। ବନ ଗୁଡର ବ୍ରହ୍ମାଇଙ୍କ କର ଦେବନେ ପଶିଲା ଚୋର। ଯେ ବନ ଗୁଡର ବ୍ରହ୍ମାଇଙ୍କ କର ଦେବନେ ପଶିଲା ଚୋର। ଜାଣିଲେ ବୀରର ପ୍ରାଣ ନେବେ ତାର, କାଳ ପୁରିଲା ତାହାର ବୋଲ। ଲୀଳା ଲଗାଇଲା ରେ ଆମ ମନରେ ଚଢ଼ୟା ବୀର।
ନନ୍ଦୀ, ଦ୍ୱାର ଦେଶେ ଶୁଭୁଅଛି କାହାର କରୁଣ କ୍ରନ୍ଦନ? କମ୍ପି ଉଠେ କଳା ମନ।
ପ୍ରଭୁ, ଦ୍ୱାର ଦେଶେ କାନ୍ଦୁଅଛି ଏକ ମୟୂର, ଆଜ୍ଞା ଦେଲେ ଆଣିବୁ ପାଶ।
ଯାଅ ତେବେ, ଅବିଳମ୍ବେ ନେଇ ଆସ ତାକୁ।
ତୁମେ ଆଦେଶ ଶିରୋଧାର୍ଯ୍ୟ।
କି କାର୍ଯ୍ୟ ଆଗନ୍ତୁକ କହ ପକ୍ଷୀବର, ଅଶ୍ରୁ ନୀରେ ନେତ୍ର ତୋର ଚଞ୍ଚଳ ମାନସ, ଧୈର୍ଯ୍ୟ ଧରି ମୋ ଆଗରେ କର ତୁ ପ୍ରକାଶ।
କୁହ କୁହ ପକ୍ଷୀ ବରରେ, କି ଆସିଲୁ କୈଳାସ ପୁର, କୁହ କୁହ ପକ୍ଷୀ ବରରେ। କିଅବା ପ୍ରମାଦ ପଡ଼ିଲା ବନର, ତୋର ନେତ୍ରୁ ନୀର ବହେ ଧାର ଧାର। କିଅବା ପ୍ରମାଦ ପଡ଼ିଲା ବନର, ତୋର ନେତ୍ରୁ ନୀର ବହେ ଧାର ଧାର। ଅହିଂସା କାନନ ଏକାନ୍ତ ବନରେ କିଏ କି କଲା ଶିକାର, କୁହ କୁହ ପକ୍ଷୀ ବରରେ, କି ଆସିଲୁ କୈଳାସ।
ଦେବ ଦେବ ସଦାଶିବ, ଶୁଣନ୍ତୁ ଗୁହାରି, ଯେଉଁ କାଜେ ଆସିଅଛି ଛାମୁରୁ ତୁମରି। ଶୁଣ ସଦାଶିବ କହେ, ମୋର ଆସିବା କାରଣ ଶ୍ରବଣ ଡେରି। ଶୁଣ ସଦାଶିବ କହେ। ଅକର୍ମକୁ କର୍ମ ଦେଇ ପାର ପରି ଆସିଛି ପା ଦେଖ ଗୁହାରି। ଶୁଣ ସଦାଶିବ କହେ, ମୋର ଆସିବା କାରଣ ଶ୍ରବଣ ଡେରି। ଶୁଣ ସଦାଶିବ କହେ। ତୁମ୍ଭ ତପସ୍ଥାନ ଏକାମ୍ର କାନନ, ତହିଁରେ ଥିଲୁ ମୟୂର ମୟୂରୀ। କେବେ ନାହିଁ ଦୁଃଖ ପ୍ରୀତି ପାଉ ସୁଖ, ତୁମେ ତପସ୍ଥାନ ପାଶେ ବିହରି। ଶୁଣ ସଦାଶିବ କହେ। ପ୍ରଭୁ, ଆପଣଙ୍କ ତପସ୍ଥାନ ଏକାମ୍ର କାନନରେ ଆମେ ମୟୂର ମୟୂରୀ ବାସ କରିଥିଲୁ।
ତାପରେ କଣ ହେଲା ପକ୍ଷୀବର?
କାଲି ପ୍ରଭାତରେ ପ୍ରବେଶ ହୋଇଲା କରେ ନର ଧରି ଏକ ଶିକାରୀ। ଶୁକ ମୁକୁର ନାମ ଶୁଣୁଥିଲୁ, ବିନାଶ କଲା ତାକୁ।
ତପସ୍ଥାନେ ଏକାମ୍ର କାନନରେ ଆମେ ଶୁକ ମୁଖରୁ ରାମ ନାମ ଶୁଣିଲା ବେଳେ ଏକ ଅଧମ ଶିକାରୀ ଆସି ମୋ ପୀଡ଼ାକୁ ବିନାଶ।
ଅଧମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଜରେ, ଅଧମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଜରେ, କାଳ ଦେବତାକୁ ଭୟ ଲାଗିଲା ଜରେ। ମାୟା ଜାଗରିକ ବେଶୀ ତାହାକୁ ଦେବି ବିନା, ମାୟା ଜାଗରିକ ବେଶୀ ତାହାକୁ ଦେବି ବିନା, ଯମପୁର ଯିବା ପାଇଁ ହୋଇଲାଣି ସତର। ଗିରିଜା ବଳେ ବଳୁ ହୋଇଛି ସିନା ଚୋର, ଗିରିଜା ବଳେ ବଳୁ ହୋଇଛି ସିନା ଚୋର, ନାଶ ଯିବ ସେ ନିରବ କେ ରଖିବ ଆଚର। ନଦୀ ତୁ ଯାଅ ମୋର ସେଇ ତପସ୍ଥା, ନଦୀ ତୁ ଯାଅ ମୋର ସେଇ ତପସ୍ଥା, ମାୟା ଜାଗରିକ ବେଶ ହୁଅ ତୁ। ମହିମାର ଉମର ବାସେ ଲୋକନାଥ ମହିମାର ଉମର, ମୋ ନାମ ଶୁଣି ଭୟ କର ଜନ୍ତୁ।
ନନ୍ଦୀ, ଯା ସର୍ବ ସର୍ବନେ ଏକାମ୍ର କାନନରେ ଏକାଦଶେ ନବ ଶିକାରୀ ଜୀବନ।
ଭୋଳାନାଥ, ଭୋଳାନାଥ, ଏଇ ଦେଖ ଭୋଳାନାଥ, ନନ୍ଦୀ ସହ ସର୍ବ ସର୍ପଗଣ ନେଇ ଜୁଟିଛନ୍ତି ହୋଇ ଏକ ମୁଖ। ପ୍ରଭୁ, ଘଟିଛି କି ଅଘଟଣ କିଛି?
ତୁମରି ବଳାୟ ବଳିଆନ ହୋଇ ଅଧମ ଶିକାରୀ ନମାନ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଚାରି ପ୍ରାନ୍ତେ ପଶି ମୋର ମନରେ ମୟୂର ପତିକି କରିଅଛି ବଧ। ତେଣୁ ମୁଇଁ ଦେଇଛି ଆଦେଶ, ନନ୍ଦୀ ସହ ସର୍ପ ସବ ନେଇ ଏକାଦଶେ ନେବେ ଶିକାରୀ ଜୀବନ।
କଣ କହୁଛନ୍ତି ପ୍ରଭୁ?
ସକର କହନ୍ତି।
ଶୁଣ ଗୋ ପାର୍ବତୀ, ଏହି ମୋର ତପୋବନ, ଏ ବନରେ କଲେ ହିଂସା ଚରଣ, ମୁଇଁ ଗେଲଇ ଜୀବନରେ ସତ୍ୟ ବଚନ, ୟାକୁ କେହି ନ କରିବେ ଆନ ଲୋଏଗା ସତ୍ୟ ବଚନ। ପାର୍ବତୀ ପାର୍ବତୀ ଆହେ ପଶୁପତି, ଏହି କି ତୁମ ବିଧାନ, ଶିକାରୀର ପ୍ରତି ନ ହୁଅ ନିଦାନ, ସେଇ ମୋ ଭକତ ଧନ ହେ ନାଥ ଧରୁଛି ପଦ, ମୋର ଭକତ ଦିଅ ଖେଦ ହେ ନାଥ ଧରୁଛି ପଦ। ଶିକାରୀର ଭାଗ୍ୟ ଅତି ବଳିଆର, ସୀତା କି ପାଇଁ ଗୌରୀ ତାର ଭାଗେ ଅଛି ସର୍ପଘାତେ, ଆନ ମରିବ କିପରି ଲୋ ଭାଗ୍ୟ ମୁହଁ ଆନ, ଆମ ଘର କଲେ ସବସ୍ଥାନ ଲୋ ଭାଗ୍ୟ ମୁହଁ। ତାହାକୁ ବିପତ୍ତି ଦେଲେ ପଶୁପତି, ମୁହିଁ ଦେବି ଜୀବଦାନ, ନୋହିଲେ ମୋ ନାମେ କଳଙ୍କ ଲାଗି, ଏହି ମୋର ନିବେଦନ ହେ ନାଥ ଧରୁଛି କର, ମୋର ଗୁହାରି ଆନନ କର ହେ ନାଥ ଧରୁଛି କର।
ଦୟାକରି ପ୍ରକାଶ କରନ୍ତୁ ଶିକାରୀର ପୂର୍ବଜନ୍ମର ବୃତ୍ତାନ୍ତ।
କୁହ କୁହ ହେ ପଶୁପତି, ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି।
ଅନାଥିନୀ ନାରୀ ବିକଳେ କାନ୍ଦଇ କରନ୍ତି ହେଉଛି ଛାତି। ଅନାଥିନୀ ନାରୀ ବିକଳେ କାନ୍ଦଇ କରନ୍ତି ହେଉଛି ଛାତି। ଲୋକନାଥ କହେ ଗରିବର ଦୋଷ କିପରି ପାଇବ ମୁକ୍ତି ହେ ପଶୁପତି। ଶିକାରୀର ପୂର୍ବଜ କରିତି ହେ ପଶୁପତି। ମହେଶ ବାସନ୍ତି ଶୁଣ ଗଣେଶ ଜନନୀ, ଶିକାରୀର ପୂର୍ବଜନ୍ମ ଅପୂର୍ବ କାହାଣୀ ଯୋଧାମଣି, ଯାହା ମୁନି ଅଛନ୍ତି ବଖାଣି ଯୋଧାମଣି।
ପୂର୍ବଜନ୍ମର ବୃତ୍ତାନ୍ତ। ଚାଲ ଏବେ କୈଳାସକୁ ଯିବା।
ଚାଲନ୍ତୁ ପ୍ରଭୁ।